ଗଛକୁ ଧକ୍କା ଦେଇ ଓଲଟିଲା ପରିବା ବୋଝେଇ ପିକ୍ଅପ୍ ଭ୍ୟାନ୍। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଯୋଡ଼ାମଘାଟି ତଳେ ଏକ ପିକ୍ଅପ୍ ଭ୍ୟାନ୍ ଶାଳଗଛକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଫଳରେ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତିଥିଲେ ଡ୍ରାଇଭର। ଆନନ୍ଦପୁର ଥାନା ପଦ୍ମପୁରରୁ ପରିବା ବୋଝେଇ କରି ପିକ୍ଅପ୍ ଭ୍ୟାନ୍ରେ କରଞ୍ଜିଆ ଆସୁଥିବା ବେଳେ ଯୋଡ଼ାମ ଘାଟି ତଳେ ବାମପଟ ପଛ ଚକ ଫାଟିଯିବାରୁ ଭାରସାମ୍ୟ ହରାଇ ଏହି ଦୁର୍ଘଟଣା ଘଟିଥିଲା। ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳରୁ ଏକ ଜେସିବି ସହାୟତାରେ ଗାଡ଼ିକୁ ଉଠାଇ ନିଜ ହେଫାଜତକୁ ନେଇଛି। ଗଛକୁ ଧକ୍କା ଦେଇ ଓଲଟିଲା ପରିବା ବୋଝେଇ ପିକ୍ଅପ୍ ଭ୍ୟାନ୍। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଯୋଡ଼ାମଘାଟି ତଳେ ଏକ ପିକ୍ଅପ୍ ଭ୍ୟାନ୍ ଶାଳଗଛକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଫଳରେ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତିଥିଲେ ଡ୍ରାଇଭର। ଆନନ୍ଦପୁର ଥାନା ପଦ୍ମପୁରରୁ ପରିବା ବୋଝେଇ କରି ପିକ୍ଅପ୍ ଭ୍ୟାନ୍ରେ କରଞ୍ଜିଆ ଆସୁଥିବା ବେଳେ ଯୋଡ଼ାମ ଘାଟି ତଳେ ବାମପଟ ପଛ ଚକ ଫାଟିଯିବାରୁ ଭାରସାମ୍ୟ ହରାଇ ଏହି ଦୁର୍ଘଟଣା ଘଟିଥିଲା। ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳରୁ ଏକ ଜେସିବି ସହାୟତାରେ ଗାଡ଼ିକୁ ଉଠାଇ ନିଜ ହେଫାଜତକୁ ନେଇଛି। ଗଛକୁ ଧକ୍କା ଦେଇ ଓଲଟିଲା ପରିବା ବୋଝେଇ ପିକ୍ଅପ୍ ଭ୍ୟାନ୍। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଯୋଡ଼ାମଘାଟି ତଳେ ଏକ ପିକ୍ଅପ୍ ଭ୍ୟାନ୍ ଶାଳଗଛକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଫଳରେ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତିଥିଲେ ଡ୍ରାଇଭର। ଆନନ୍ଦପୁର ଥାନା ପଦ୍ମପୁରରୁ ପରିବା ବୋଝେଇ କରି ପିକ୍ଅପ୍ ଭ୍ୟାନ୍ରେ କରଞ୍ଜିଆ ଆସୁଥିବା ବେଳେ ଯୋଡ଼ାମ ଘାଟି ତଳେ ବାମପଟ ପଛ ଚକ ଫାଟିଯିବାରୁ ଭାରସାମ୍ୟ ହରାଇ ଏହି ଦୁର୍ଘଟଣା ଘଟିଥିଲା। ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳରୁ ଏକ ଜେସିବି ସହାୟତାରେ ଗାଡ଼ିକୁ ଉଠାଇ ନିଜ ହେଫାଜତକୁ ନେଇଛି। ଗଛକୁ ଧକ୍କା ଦେଇ ଓଲଟିଲା ପରିବା ବୋଝେଇ ପିକ୍ଅପ୍ ଭ୍ୟାନ୍। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଯୋଡ଼ାମଘାଟି ତଳେ ଏକ ପିକ୍ଅପ୍ ଭ୍ୟାନ୍ ଶାଳଗଛକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଫଳରେ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତିଥିଲେ ଡ୍ରାଇଭର। ଆନନ୍ଦପୁର ଥାନା ପଦ୍ମପୁରରୁ ପରିବା ବୋଝେଇ କରି ପିକ୍ଅପ୍ ଭ୍ୟାନ୍ରେ କରଞ୍ଜିଆ ଆସୁଥିବା ବେଳେ ଯୋଡ଼ାମ ଘାଟି ତଳେ ବାମପଟ ପଛ ଚକ ଫାଟିଯିବାରୁ ଭାରସାମ୍ୟ ହରାଇ ଏହି ଦୁର୍ଘଟଣା ଘଟିଥିଲା। ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳରୁ ଏକ ଜେସିବି ସହାୟତାରେ ଗାଡ଼ିକୁ ଉଠାଇ ନିଜ ହେଫାଜତକୁ ନେଇଛି। ଗଛକୁ ଧକ୍କା ଦେଇ ଓଲଟିଲା ପରିବା ବୋଝେଇ ପିକ୍ଅପ୍ ଭ୍ୟାନ୍। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଯୋଡ଼ାମଘାଟି ତଳେ ଏକ ପିକ୍ଅପ୍ ଭ୍ୟାନ୍ ଶାଳଗଛକୁ ଧକ୍କା ଦେଇ ଓଲଟି ପଡ଼ିଥିଲା। ଫଳରେ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତିଥିଲେ ଡ୍ରାଇଭର। ଆନନ୍ଦପୁର ଥାନା ପଦ୍ମପୁରରୁ ପରିବା ବୋଝେଇ କରି ପିକ୍ଅପ୍ ଭ୍ୟାନ୍ରେ କରଞ୍ଜିଆ ଆସୁଥିବା ବେଳେ ଯୋଡ଼ାମ ଘାଟି ତଳେ ବାମପଟ ପଛ ଚକ ଫାଟିଯିବାରୁ ଭାରସାମ୍ୟ ହରାଇ ଏହି ଦୁର୍ଘଟଣା ଘଟିଥିଲା। ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ଘଟଣାସ୍ଥଳରୁ ଏକ ଜେସିବି ସହାୟତାରେ ଗାଡ଼ିକୁ ଉଠାଇ ନିଜ ହେଫାଜତକୁ ନେଇଛି।